ଯୁବବର୍ଗଙ୍କୁ ଆସୁଛି କାର୍ଡ଼ିଆକ୍ ଆରେଷ୍ଟ। ଯେମିତିକି 53 ବର୍ଷ ବୟସରେ କେକେ ଚାଲିଗଲେ, ଆହୁରି ମଧ୍ୟ ଅନେକ ସେଲିବ୍ରିଟି ଯେଉଁମାନେ କମ୍ ବୟସରେ ମୃତ୍ୟୁବରଣ କରିଛନ୍ତି ଏବଂ ତା ପଛରେ ରହିଛି ଏଭଳି ଏକ ବଡ଼ କାରଣ। ଆସନ୍ତୁ ଜାଣିବା ଏହା କ'ଣ, ଏହାର ଲକ୍ଷଣ କ'ଣ, କିପରି ଏଥିରୁ ଆପଣ ବଞ୍ଚିପାରିବେ। ତେବେ ଆସନ୍ତୁ ସେସବୁ ସମ୍ପର୍କରେ ଆଲୋଚନା କରିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରସିଦ୍ଧ ଗାୟକ କେକେଙ୍କ ପରଲୋକ ସମସ୍ତଙ୍କୁ ସ୍ତବ୍ଧ କରିଛି। କୋଲକାତାରେ ଲାଇଭ୍ ଚାଲିଥିବା ବେଳେ ତାଙ୍କ ଦେହ ହଠାତ୍ ଖରାପ ହୋଇପଡ଼ିଥିଲା। ସେଠାରୁ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନିଆଯାଇଥିଲା। ତେବେ ସେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ତାଙ୍କର ଦେହାନ୍ତ ହୋଇସାରିଥିଲା। କେକେଙ୍କ ମୃତ୍ୟୁର ପ୍ରକୃତ କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ତେବେ ଡାକ୍ତରଙ୍କ କହିବା ଅନୁସାରେ ତାଙ୍କୁ କାର୍ଡ଼ିଆକ୍ ଆରେଷ୍ଟ ଆସିବା ପରେ ତାଙ୍କର ଦେହାନ୍ତ ହୋଇଥିଲା। କାର୍ଡ଼ିଆକ୍ ଆରେଷ୍ଟ ହେବା ପରେ ହୃତ୍ପିଣ୍ଡ କାମ କରିବା ବନ୍ଦ କରିଦେଇଥାଏ। 53 ବର୍ଷ ବୟସରେ କେକେ ପୁରା ଫିଟ୍ ଦେଖାଯାଉଥିଲେ। ତେବେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟରେ ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଛି। ଶୋ ବେଳେ କେକେ ଅନେକ ଥର ଝାଳ ପୋଛୁଥିବାର ଦେଖିବାକୁ ମିଳିଥିଲା। ଅନେକ ଥର ସେ ବ୍ୟସ୍ତ ବିବ୍ରତ ଥିବା ମଧ୍ୟ ନଜର ଆସିଥିଲେ। ହସ୍ପିଟାଲ ନିଆଯିବା ସମୟରେ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାକୁ ମଧ୍ୟ ଲାଗିଛି। ତେବେ କେକେଙ୍କ ପୂର୍ବରୁ ମଧ୍ୟ ଅନେକ ସେଲିବ୍ରିଟି କମ୍ ବୟସରେ ହୃଦଘାତର ଶିକାର ହୋଇଛନ୍ତି। ଗତବର୍ଷ ଅକ୍ଟୋବର 29ରେ ଦକ୍ଷିଣ ଭାରତୀୟ ଅଭିନେତା ପୁନୀତ ରାଜକୁମାରଙ୍କର ମୃତ୍ୟୁ ହୃଦଘାତରେ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର ହୋଇଥିଲା 46 ବର୍ଷ। ସେହିଭଳି ଅଭିନେତା ସିଦ୍ଧାର୍ଥ ଶୁକ୍ଳାଙ୍କର ମଧ୍ୟ ହୃଦଘାତରେ ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 40 ବର୍ଷ। ସେତେବେଳେ କେହି ବିଶ୍ୱାସ କରିନଥିଲେ ଏତେ ଫିଟ୍ ଦେଖାଯାଉଥିବା ଏ ଷ୍ଟାରମାନେ ଏଭଳି ହୃଦଘାତରେ ଚାଲିଯିବେ। ତେବେ ସ୍ୱାସ୍ଥ୍ୟ ବିଶାରଦଙ୍କ କହିବା କଥା ଯେ ଆମେ ସୁସ୍ଥ ଦେଖାଯିବାର ଅର୍ଥ ନୁହେଁ ଯେ ଆମର ହୃତ୍ପିଣ୍ଡ ମଧ୍ୟ ସୁସ୍ଥ ରହିଛି। ତେବେ ଅଚାନକ କାର୍ଡ଼ିଆକ୍ ଆରେଷ୍ଟ ହୃତ୍ପିଣ୍ଡର କାମ କରିବା ବନ୍ଦ କରିଦିଏ। ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଅନେକ ସମୟରେ ବେହୋସ ମଧ୍ୟ ହୋଇଯାଆନ୍ତି। ଆମ ହୃତ୍ପିଣ୍ଡରେ ଦେଖାଯାଉଥିବା ଇଲେକ୍ଟ୍ରିକାଲ ତରଙ୍ଗରେ ଗଡ଼ବଡ଼ ହେବା ପରେ ଏଭଳି ସ୍ଥିତି ଦେଖାଯାଇଥାଏ। ଏହା ହେବା ଦ୍ୱାରା ହୃଦୟର ଯେଉଁ କ୍ରିୟା ରହିଥାଏ, ସେଥିରେ ବାଧା ସୃଷ୍ଟି ହୋଇଥାଏ। ହୃତ୍ପିଣ୍ଡକୁ ରକ୍ତ ଯିବା ବନ୍ଦ ହୋଇଯାଏ। କାର୍ଡ଼ିଆକ୍ ଆରେଷ୍ଟ ହୃଦଘାତରୁ ଅଲଗା ହୋଇଥାଏ। ହୃଦଘାତରୁ ହୃତ୍ପିଣ୍ଡର ଗୋଟିଏ ପାଖରୁ ରକ୍ତ ଯିବା ବନ୍ଦ ହୋଇଯାଇଥାଏ। ତେବେ କାର୍ଡ଼ିଆକ୍ ଆରେଷ୍ଟରେ ଅଚାନକ ହୃତ୍ପିଣ୍ଡ କାମ କରିବା ବନ୍ଦ କରିଦିଏ। ତେବେ କାର୍ଡ଼ିଆକ୍ ଆରେଷ୍ଟର ଅନେକ ଲକ୍ଷଣ ରହିଛି, ଯେପରିକି ଅଚାନକ ତଳେ ପଡ଼ିଯିବା, ପଲ୍ସ ଚାଲିବା ବନ୍ଦ ହୋଇଯିବା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ଲାଗିବା, ଦୁର୍ବଳ ଲାଗିବା, ଛାତିରେ କଷ୍ଟ ଅନୁଭବ କରିବା, ଏହା ସ୍ୱାଭାବିକଠାରୁ କମ୍ ଚାଲିବା। ତେବେ ଅଚାନକ କାର୍ଡ଼ିଆକ୍ ଆରେଷ୍ଟରେ ଆହୁରି ଅନେକ ଲକ୍ଷଣ ମଧ୍ୟ ନଜର ଆସିଥାଏ। ତେବେ ବିଶେଷଜ୍ଞ କାର୍ଡ଼ିଆକ୍ ଆରେଷ୍ଟ ଏବଂ ହୃଦଘାତ ସହ ଜଡ଼ିତ ଅନେକ କଥା କହିଛନ୍ତି। 30ରୁ 40 ବର୍ଷ ବୟସରୁ ଏସବୁ ଅସୁବିଧା ଦେଖିବାକୁ ମିଳୁଛି। ତେବେ ଏଥିପାଇଁ ଅନେକ କାରଣ ରହିଛି, ଯେପରିକି ସିଗାରେଟ୍ ଟାଣିବା, ଖରାପ କୋଲେଷ୍ଟ୍ରଲ୍, ଉଚ୍ଚ ରକ୍ତଚାପ, ମଧୁମେହ, ମାନସିକ ଓ ସାମାଜିକ ଚିନ୍ତା, ବ୍ୟାୟାମ ନ କରିବା, ମୋଟାପଣ, ଫଳ ପନିପରିବା ନ ଖାଇବା ଏବଂ ମଦ୍ୟପାନ କରିବା। ଏହି ନଅଟି ବଡ଼ କାରଣ ଯାହା 90% ହୃଦଘାତ ହେଉଥିବା ଅବା କାର୍ଡ଼ିଆକ୍ ଆରେଷ୍ଟର ପ୍ରମୁଖ କାରଣ। ଏଥିରେ ଦୁଇ ବା ଦୁଇରୁ ଅଧିକ କାରଣ ରହିଛି ଯାହା ହୃଦଘାତ ଓ କାର୍ଡ଼ିଆକ୍ ଆରେଷ୍ଟର ସଙ୍କଟ ବଢ଼ାଇ ଦେଇଛି। ତେବେ ବିଶେଷଜ୍ଞ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ବାର୍ଷିକ ଚେକଅପ୍ କରିବା ଦରକାର। ନିଜର ରକ୍ତଚାପ, ସୁଗାରର ସ୍ତର, କୋଲେଷ୍ଟ୍ରଲର ସ୍ତର ନିୟମିତ ଯାଞ୍ଚ କରିବା ଦରକାର। ଯଦି ଏହା ଅଧିକ ରହିଛି, ତେବେ ଶୀଘ୍ର ଏହାର ଚିକିତ୍ସା କରିନେବା ଆବଶ୍ୟକ। ରକ୍ତଚାପର ସ୍ତର 130/80ରୁ କମ୍ ରହିଲେ ଭଲ। ସେହିଭଳି ସୁଗାର, କୋଲେଷ୍ଟ୍ରଲ ଯେତେ କମ୍ ରହିବ, ତାହା ସ୍ୱାସ୍ଥ୍ୟ ପାଇଁ ଭଲ। ରୋଗରୁ ବର୍ତ୍ତିବା ପାଇଁ ନିୟମିତ ଭାବରେ ବ୍ୟାୟାମ କରିବା ଆବଶ୍ୟକ। ସେ ସାଇକେଲ ଚଲାଇବା ହେଉ ଅବା ଦୌଡ଼ିବା, ପ୍ରତ୍ୟେକ 30ରୁ 40 ମିନିଟ୍ର ବ୍ୟାୟାମ ଦେହକୁ ଆବଶ୍ୟକ ରହିଛି। ତେବେ ଅଧିକ ବ୍ୟାୟାମ ମଧ୍ୟ ଦେହ ପାଇଁ କ୍ଷତିକାରକ। ଯଦି ମାସକରେ ଥରେ ବ୍ୟାୟାମ କରୁଛନ୍ତି, ତେବେ ତାହା ଜମା ବି ଭଲ ନୁହେଁ। ଯଦି ସବୁଦିନ କରୁଛନ୍ତି, ଅଳ୍ପ ପରିମାଣ ବ୍ୟାୟାମ ନିଶ୍ଚିନ୍ତ କରନ୍ତୁ। ଇଏ ଥିଲା ଏକ ପ୍ରମୁଖ କାରଣ, ଲକ୍ଷଣ କାର୍ଡ଼ିଆକ୍ ଆରେଷ୍ଟର, ଯାହାଦ୍ୱାରା କି ଆଜିକାଲିର ଯୁବପିଢ଼ିମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମୃତ୍ୟୁ ଭଳି ଏକ ଭୟଙ୍କର ବିପଦକୁ ସମ୍ମୁଖୀନ କରୁଛନ୍ତି। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଇଥିବ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।